ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଢେର ସାରା ଭଲ ପାଇବା ମୋ ତରଫରୁ ବି, ଆଉ ମୋ ଭଲ ପାଇବା ବି ଆପଣମାନଙ୍କ ସବୁ ପାଖରେ ସବୁବେଳେ ଅଛି। ଆଉ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋତେ ବହୁତ ମାନେ ମୋଟିଭେଟ୍ ମିଳେ। ତ ଆଜି ବ୍ଲଗ୍ଟା ଆଜି ହେଉଛି ମଙ୍ଗଳବାର। ଆଉ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏବେ ତ ମର୍ଣ୍ଣିଂ 8:30 ହେଇଗଲାଣି। ପୁଅକୁ ଶୁଆଇ ଦେଲାଣି ଆଉ ପୁଅ ପାଇଁ ଖାଇବା ବି ବନେଇ ଦେଲାଣି, ଓଟ୍ସ ବନେଇଛି। ଆଉ ବାକି ରହିଲା ଭାତ ବସେଇଛି, ଆଉ ପୁଅ ପାଇଁ ପୁଣି ସିଝା ବସେଇବି। ଆଉ ଆଜି ଲଞ୍ଚ କ'ଣ? ଲଞ୍ଚ ଆଜି ପୁରା ବହୁତ ସିମ୍ପଲ୍। ଆଉ ସିମ୍ପଲ୍ ମାନେ ସନ୍ତୁଳା ହେବ ଆଉ ଶୁଖୁଆ ଭଜା ହେବ। ଏଠି କେବେ ବି ହେଇନଥିଲା ଶୁଖୁଆ ଭଜା ହେବ। ଏମିତି ବେଳେବେଳେ କହୁଛି, ବେଳେବେଳେ ହେଇଛି, କ'ଣ ଗୋଟେ ହେଇଛି। ସିମ୍ପଲ୍ ଲଞ୍ଚ। ଆଉ ଇଭିନିଂରେ ଆମର ପରେ ଆଫ୍ଟରନୁନ୍ ଇଭିନିଂରେ ଆମର ମିଟିଂ ହେବ। ଦେଖେଇଥିଲି ଥରେ, ସେୟାର କରିଥିଲି, ମିଟିଂ ହେଉଥିଲା। ତ ଏଇଟା ଆମର ପ୍ରତି ମାସେ ମାସ ଓ ଏମିତି ସବୁ ଏମିତି ହୁଏ। ଆଉ ମାସେ ମାସରେ ମିଟିଂ ହୁଏ ଆମ ଦୋକାନଟି। ଆଉ ଆଜି ମିଟିଂ ହେବ, ତ ସେଠି ସବୁ ଭୋଜି ହେବ। ସେଥିପାଇଁ ଆଜି ଆମର ସିମ୍ପଲ୍ ପୁରା ଲଞ୍ଚ, କିଛି ବି ନାହିଁ, ଶୁଖୁଆ ଭଜା ଆଉ ସନ୍ତୁଳା ହେବ। ଆଉ ବାକି ଇଭିନିଂରେ ସେଦିନ ତ ଗିଫ୍ଟ ସେୟାର କରିଥିଲି ସେଇଟା। ଆଉ ଆଜି କେଣି କ'ଣ ଗିଫ୍ଟ ମିଳୁଛି। ତ ଏମିତି ସବୁ। ଆଉ ଆମର ମାନେ ରଖିବାର ନାହିଁ ସବୁ, ମାନେ ଏଇଟାକୁ ସବୁ ୱାର୍କରମାନଙ୍କୁ ଦିଆ ହୁଏ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଜିନିଷପତ୍ର ନେଉଛନ୍ତି, ଲେବର ୱାର୍କର ସମସ୍ତଙ୍କୁ ଦିଆ ହେଇଯାଉଛି। ତ ଏମିତି ସବୁ। ଆଉ ମେଘ ତ ବହୁତ ଜୋରସେ ଆସିଲାଣି। ତ ଚାଲନ୍ତୁ, ଆଉ ମୁଁ ଏବେ ଚାଉଳ ପକାଇବାକୁ ଚାଲିଲି। ଆଉ ବାକି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯଦି ଭିଡ଼ିଓଟା ଫାଷ୍ଟ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ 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 ସାରା ଭଲ ପାଇବା ଅଜାଡ଼ି ପକାନ୍ତୁ। ପୃଥିବୀ ପୁରା ଏମିତିଆ କଳାହାଣ୍ଡି ଆସିଗଲା, ବାଦଲ, କଳାହାଣ୍ଡିଆ ମେଘ ଆସିଗଲା, ଆସିଗଲେ କଳାହାଣ୍ଡିଆ ମେଘ। ଏବେ ସନ୍ତୁଳା ବସେଇଛି, କାରଣ ପୁଅ ପାଇଁ ଯେଉଁ ଖୁଆଉଥିଲି ତାକୁ, ସେଇ ଟାଇମ୍ ତା ସିଝା ବସେଇ ଦେଇଥିଲି। ଆଉ ଏବେ ଆସିକି ପୁଅକୁ ଲଗାଲଗି କରିକି, ଗାଧୁଆ ପାଧୁଆ କରିକି ସନ୍ତୁଳା ବସେଇଛି। ଆଉ ମୁଁ ରହିଲା ଏଠି କୁରକୁରି, କ୍ରେଜି ମସଲା ଫିଙ୍ଗର୍ସ, ଲେସ୍। ଆଉ ଏଇଟା ମୋର ବହୁତ ପସନ୍ଦ, ବସେଇ ଖାଉଛି। ଟିକେ ସାରା ଶୁଖୁଆ। ହଁ, ଶୁଖୁଆ ପାଇଁ ପୁରା କ୍ରେଜି। କାହାର ସବୁ ଶୁଖୁଆ ବହୁତ ପସନ୍ଦ, କମେଣ୍ଟ କରି ଜଣାଇବେ। ସମସ୍ତଙ୍କୁ ଶୁଖୁଆ ବହୁତ ପସନ୍ଦ ହେଇଥିବ। ଶୁଖୁଆ ଆଗରେ ସବୁ ଚିକେନ୍, ମଟନ୍, ମାଛ ସବୁ ଫିକା ପଡ଼ିଯିବ, ନାଇଁ ନା? ନା କ'ଣ କହୁଛନ୍ତି? ସେଟା ବୋରଗ ଶୁଖୁଆ, ଟଙ୍କା ଶୁଖୁଆ। ଟଙ୍କା ମାନେ ଯେଉଁ ଆମର ଚାନ୍ଦି ଶୁଖୁଆ, କୋଡ଼ ଗୋଟେ ପାମ୍ପଲେଟ୍ କୁହନ୍ତି, ପାମ୍ପଲେଟ୍ ଶୁଖୁଆ। ପୁଅର ମୋର ଯାହା କରୁଛି ନା, କହିବା କଥା ନାହିଁ, ବହୁତ ହଇରାଣ ହେଉଛି। ତ ଚାଲନ୍ତୁ, ରୋଷେଇ ବାସ ସାରିକି କଳା ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଆସିକି 4ଟା ବାଜିଲାଣି। ଆଉ ଖାଇସାରିଲା ପରେ ପୁଅକୁ ଖୁଆଇଲି। ପୁଅକୁ ଖୁଆଇଲା ପରେ ପୁଅ କିଛି ସମୟ ଖେଳିଲା, ତାପରେ ଶୁଆଇଦେଲି, ନିଜେ ଶୋଇପଡ଼ିଲି। ପୁଅକୁ ଖୁଆଇଲି, ତାପରେ ଗୁଗୁ କରିଦେଲା। ସବୁ ସାରିକି ଏବେ ସେ ବାହାରକୁ ଗଲା। ତ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଉପରେ ଯାହା ହେବ ଦେଖିବା, ଭିଡ଼ିଓ ବନେଇବା। ଆଉ ଆଜି ବି ଭାବିଛି, ଆଜି କିଛି ରୋଷେଇବାସ ଯେହେତୁ ବନ୍ଦ, ଭାବିଲି ଆଜି ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଏଇ ଭିଡ଼ିଓରେ ନୁହଁ, ଆଉ ଗୋଟେ ଭିଡ଼ିଓରେ, କାରଣ ମୁଁ ଏଇ ଭିଡ଼ିଓରେ ପଠାଉଛି ଏଇଟା ବହୁତ ଲଙ୍ଗ୍ ହେଇଯିବ। ତ ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓଟା କ'ଣ ଆକ୍ଚୁଆଲି। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟା ଆଜି ଦେଖିଦେବା, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ମସ୍ତି ଚାଲିଛି ନା ରିସୁ? ରିସୁ କେତେ ଖେଳ ନା? ରିସୁ କୋଉଥିରେ ବସିଛୁ? ରିଷଭ, ଦେଖି ଟିକେ ତୋ ମୁହଁ ଟିକେ ଦେଖେଇଦେଲୁ। ଓହୋ, ବଇଛି ରିସୁ ଧରି କେମିତି, ତାକୁ ବହୁତ ମଜା ଲାଗୁଛି। ରିସୁକୁ ନବ, ରିସୁକୁ, ରିସୁକୁ ନବ, ରିସୁକୁ। ରିସୁ ତ ରାଜକୁମାର। ରିସୁ ପାଇଁ ଗୋଟେ ରାଜକୁମାରଟେ ଆସିଛି। ଦେଖିବେ, ଦେଖିବେ, ଦେଖିବେ। ଆଖି ବନ୍ଦ କରନ୍ତୁ ତ, ଦେଖନ୍ତୁ ରାଜକୁମାରୀ, ରିସୁର ରାଜକୁମାରୀ। ହଁ ନା ରିସୁ, ରାଜକୁମାରୀ ଧର ତ, ରାଜକୁମାରୀ ଧରିକି ଖେଳିବୁ ନା। ଆଉ ହଉଛି ତ ଟିକେ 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 ଟିକେ। ରିଷଭ, ଦେଖି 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 ରିଷଭ। ଆରେ ପୁଅ, ରିସୁ ପୁଅ ଦୁଷ୍ଟାମି କରୁଛି, କିନ୍ତୁ ବଲ୍ ତା ସେ ଖେଳିବ। ରିସୁ।
ରିଶୁ, ଶୁଣ ତ। ହୁଁ, ଇଚ୍ଛା ବା ରିଷଭ କି ହେଉଛି ବଦମାସିଆ ପିଲାଟା। ଖାଇବା ନା ନାହିଁ, ଖାଲି ଏଇଟା ଖାଲି ତା ପେଟ ପୁରି ଯାଉଛି। ଓ, ପଡ଼ିଲା, ପଡ଼ିଗଲୁ। କହିବୁ ରିସୁ, ସମସ୍ତେ କହୁଛନ୍ତି ରିସୁ ନା ବହୁତ ଗଗି। ତ ମତେ ଦିଅ। ରିସୁର ହାତରେ ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ବୋଲେ ଏତିକି ଭଲ ଗୁଣ, ସେ କେବେ କାନ୍ଦିବନି। ଟିକେ ଯଦି କ'ଣ ହେଇଥିବ ସେ କାନ୍ଦିବ, ନହେଲେ ବାକି ବୁଲିଆ ବୁଲି କରିଦେଲେ ତ ବଲ ସରିଯାଉଛି। ଫାଟୁ, ଫାଟି ଯାଉ, ଫାଟି ଯାଉ ସେ ବଲ୍। ଦଉ ଦଉ ଦଉ, ଚୁଟି ଭିଡ଼ନି ପୁଅ ତୁ ଧ। ରିସୁର ମୋର ଟିକେ ମସ୍ତି ଚାଲିଛି, ମସ୍ତି ଚାଲିଛି। ଆଉ ଚାଲନ୍ତୁ, ମୁଁ ମସ୍ତି କରୁଛି, ଆପଣମାନଙ୍କ ସାଙ୍ଗରେ ଆଗକୁ ଦେଖା ହବା। ବାଏ। ତମେ କହୁଛୁ ସୁନ୍ଦର ସୁନ୍ଦର ଲାଗୁଛି ନା? ହ୍ୟାଣ୍ଡସମ୍ ଲାଗୁଛି ନା? ହୁଁ, ମୋ ରିସୁ ନା କ୍ୟୁଟ୍ଟେ ନା? ରିସୁ ତ କ୍ୟୁଟ୍ ନା? କମେଣ୍ଟ କରିକି ଜଣେଇବେ ମୋ ପୁଅଟା କ୍ୟୁଟ୍ ନା ନାହିଁ। किसी का नजर ना लगे मेरे बाबू को। ସୁକୁଟିଟା, ସୁକୁଟିଟା ବୋପା, ମୋ ଜୀବନ, ମୋ ଜୀବନ ଏ ସୁକୁଟି, ମୋ ଧନଟା ଲୋ, ମୋ ସମ୍ପତ୍ତି, ମୋ ବାୟା। ମୋ ବାୟା ବିନା ମୁଁ ରହିପାରିବିନି କି ମୋ ବିନା ମୋ ବାୟା ରହିପାରିବନି। କ'ଣ କହୁଛୁ ସତ ନା? ପୁଅ, ମୁଁ ଯେବେ ମରିଯିବି ତୁ ଖାଲି ଗୋଟିଏ କାମ କରିବୁ ହେଲା। ତୋର ସମ୍ପତ୍ତି ଦରକାର ନାହିଁ, ବାସ୍ ତୋ କୋଳରେ ଖାଲି ମୋତେ ଟିକେ ଶୁଆଇ ଦେବୁ, ତାପରେ ମୋ ମଥାକୁ ଟିକେ ଗେଲୁ କରିଦେବୁ, କହିବୁ "ମାମା, I love you, I miss you" ଏମିତି କହିଦେବୁ, ତାପରେ ମୁଁ ଶାନ୍ତି ପାଇବି। ବୁଝିଲୁ ବାବା? କରିବୁ ନା ଇଣ୍ଡିଆ? ମୁଁ ତାକୁ ସବୁବେଳେ ଏଇ କଥା ହିଁ କୁହେ। ସେ କିଛି ଜାଣୁନି, ବାସ୍ ତେବେ ଜାଣିବ। ମୁଁ ତାକୁ ସବୁବେଳେ କୁହେ କି ବାବାରେ, ମାନେ ମୋର କିଛି ଦରକାର ନାହିଁ, ମୁଁ ମଲା ପରେ ବାସ୍ ତୁ ଖାଲି ତୋ କୋଳରେ ମୋତେ ଟିକେ ତୋ ମୁଣ୍ଡରେ, ମାନେ ମୋ ତୋ କୋଳରେ ମୋ ମୁଣ୍ଡ ରଖିଦେବୁ, ତାପରେ କହିଦେବୁ, ମୋ ମଥାକୁ ଟିକେ ଗେଲ କରିଦେବୁ, କହିଦେବୁ "ମାମା, I love you, I miss you"। ଆଉ ବାକି ମୋତେ କିଛି ଦିଏ ଦିଏ ମୋତେ, ନହେଲେ ନାହିଁ, ସେତିକିରେ ମୁଁ ଆତ୍ମା ମୋର ଶାନ୍ତି ପାଇଯିବ। ତ ସବୁବେଳେ ଏଇ କଥା କହୁଛି, କହିବି ଆଗକୁ ବଡ଼ ହେଲା ପରେ ବି। ଆଉ କୌଣସି ବି ଜାଣୁନି କିଛି, ବାସ୍ ମୁଁ ତ ସବୁବେଳେ କହୁଛି, ମାନେ କହିବି ସବୁଦିନ ତାକୁ ମୁଁ କୁହେ ଏଇ କଥାଟା। ଆଉ ବଡ଼ ହେଲା ପରେ ସେ ଜାଣିବ ଅଟୋମେଟିକ୍। ବାସ୍ ମୁଁ ଏତିକି ଚାହୁଁଛି କି ସେ ମୁଁ ମଲା ପରେ ମୋ ଶେଷ ଟାଇମ୍ରେ ମୁଁ ତା କୋଳରେ ଟିକେ ମୁଣ୍ଡ ରଖିବି, ଆଉ ବାକି ସେ ମୋ ଟିକେ ମଥାକୁ ଟିକେ ଗେଲା କରିଦେଇକି କହିବ "ମାମା, I love you and miss you"। ମୁଁ ଏତିକିରେ ମୁଁ ବହୁତ ଖୁସି ହେବି, ମୋ ଆତ୍ମା ବହୁତ ଶାନ୍ତି ପାଇବ ନା ରେ ବାବା? ତ ସେ ଜାଣିନି କିଛି, ଖାଲି ବାସ୍ କହିବା କଥା। ମୁଁ କିନ୍ତୁ ସବୁବେଳେ କୁହେ, ଆଉ ତ ସବୁବେଳେ ଏଇ କଥା କୁହେ, ତୁ ଜାଣୁନି, ବାସ୍ ସବୁ କୁହେ, ସବୁ କରିବୁ ଜୀବନରେ, ଭଲ ମଣିଷ ହେବାକୁ ଚେଷ୍ଟା କରିବୁ, ଖରାପ ବାଟକୁ କେବେ ବି ଯିବୁନି, ବୁଝିଲୁ ବାବା? ଆଉ ସବୁବେଳେ ମାନେ ଗରିବ ଲୋକଙ୍କୁ ଦେଖି ସାହାଯ୍ୟ କରିବୁ। ସାହାଯ୍ୟ ଅବଶ୍ୟ ତୋ ପାଖରେ ଥାଉ କି ନଥାଉ, ସାହାଯ୍ୟ ତ ମୁଁ କହିପାରିବିନି, ତୋ ପାଖରେ ଥାଉ କି ନଥାଉ, ବାସ୍ ଖାଲି ତୁ ତାଙ୍କୁ ଭଲ କଥା ପଦେ ଆହା ପଦେ କହିବୁ। ବାସ୍ ମୁଁ ତାକୁ ଏଇଟା ହିଁ ସବୁବେଳେ, ଏଇ ତିନିଟା ଜିନିଷ ମୁଁ ତାକୁ ସବୁବେଳେ କୁହେ, ଭଲ ମଣିଷ ହେବାକୁ ଚେଷ୍ଟା କରିବୁ, ଆଉ ମାନେ ମୋର ଶେଷ ଟାଇମ୍ରେ ଯାହା କରିବୁ, ଆଉ ମାନେ ଦୁଃଖୀ ଲୋକଙ୍କୁ ଦେଖିକି ସାହାଯ୍ୟ ନ କରିପାରିଲେ ନାହିଁ, କିନ୍ତୁ ତାଙ୍କୁ କେବେ ଛେକରା ନାକରା କରିବୁନି, ଆହା ପଦେ କହିଦେବୁ, ତାଙ୍କ ପାଇଁ ବହୁତ କାଫି। ଚାଲନ୍ତୁ, ଆମେ ଟିକେ ମଜାମସ୍ତି କରୁଛୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ସବୁ ଜଣାଇବେ। ତ ଚାଲନ୍ତୁ ଆମେ ନିଜକୁ ମୁଁ ଭଲ ଜାଣିପାରୁନି, ତୋର ଫୁରଫୁରିଆ ନକୁରା ବାଳ ଉଡ଼ୁଛି ପବନରେ, ମନଟାକୁ ମୋର ଉଠେଇ ନେଲା ତୋର ହାଟରେ ତୋର ଲାଗି। ତ ଅଛି ଭାତ, ଆମେ ଚାଲିଲୁ ଖାଇବାକୁ। ଖୋଲି ତ ଆମ ପାଇଁ ଆଣିଦେଇଛନ୍ତି ତରକାରୀ, ସେ ଅଲରେଡ଼ି ସେଟା ଖାଇବେ। ଆଉ ଯାହା ବଳା ବଳି ହେବ ରାତି ଧରିକି ଆସିବି, ମୁଁ ଶୋଇପଡ଼ିଥିବି ଦେଖେଇବି, ନହେଲେ ଯଦି ନ ଶୋଇଥିବି ଦେଖେଇବି ତ, ନହେଲେ ନାହିଁ। ତ ଏବେ ଚାଲିଲା ମମିଙ୍କର ମୋର ଖାଇବୁ।
ମୋ ଭଣଜା ଦେଇଦେଇକି ପଳେଇଲା ଆମ ପାଇଁ। ତରକାରୀ ଆହୁରି ସବୁ ଥୁଆ ହେଇଛି, କାହିଁକିନା ସମସ୍ତେ ସବୁ ଖାଇକି ଆସିବେ। ଆମ ପାଇଁ ଭାତ ତରକାରୀ ଆଣି ଦେଇଛନ୍ତି। ଚାଲୁ, ବହୁତ ଜୋରସେ ଭୋକ କଲାଣି, ଆସିକି ଖାଇବି ବୋଲି। ମାନେ କିଛି ଖାଇନଥିଲି ସନ୍ଧ୍ୟାବେଳେ, ବହୁତ ଜୋରସେ ଭୋକ ବି ଲାଗିଲାଣି।
ତ ଏବେ ଚାଲୁ ଆମର ଡିନର୍ କରିବା ପାଇଁ, ଆଉ ଆପଣମାନେ ବି ଆପଣମାନଙ୍କର ଡିନର୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଏବେ ଏଇଠି ରଖି ଏଣ୍ଡ କରିନେଉଛି। ତ ଗୁଡ଼୍ ନାଇଟ୍ ରହୁଛି। ଆଉ ଯେଉଁ ଗିଫ୍ଟ କଥା କହୁଛି, ଗିଫ୍ଟ ତ ଆମର ବେଡ଼ସିଟ୍ ମିଳିଛି। ଆଉ ବା କ'ଣ ଦେଖେଇବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ସେୟାର କରିବି।
ହୁଁ।